ଖାଇସାରିବା ପରେ ପେଟ ଫୁଲିବାର ସମସ୍ୟାକୁ ଆପଣମାନେ ଛୋଟ ସମସ୍ୟା ବୋଲି କେବେ ବି ଭାବିବେନି, କାରଣ ଯେଉଁମାନଙ୍କର ଏଭଳି ସମସ୍ୟା ହେଉଛି, ସେମାନେ ହିଁ ଜାଣିଛନ୍ତି କେତେ କଷ୍ଟ ଅନୁଭବ ହୁଏ, କେତେ ଡିସ୍କମ୍ଫର୍ଟ ଲାଗେ। ଆପଣମାନେ କୌଣସି ସ୍ଥାନରେ ଠିକ୍ରେ ବସିପାରିବେନି, ଆପଣମାନେ ଶୋଇପାରିବେନି, କିଛି ବି କାମ କରିପାରିବେନି। ଆପଣଙ୍କୁ ବହୁତ ଅନଇଜି ଲାଗିବ, ଆପଣଙ୍କୁ ବହୁତ ଅଳସୁଆ ବି ଫିଲ୍ ହେବ। ତେବେ ମୋର ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କେତୋଟି କାରଣ ବିଷୟରେ କହିଥିଲି, ଯାହାଦ୍ୱାରା କି ଅଧିକ ମାତ୍ରାରେ ଗ୍ୟାସ୍ ନିର୍ଗତ ହୋଇକି ଆପଣଙ୍କର ପେଟ ଫୁଲିଯାଏ। ଆଜିର ଭିଡ଼ିଓରେ ଆପଣମାନେ ମୁଖ୍ୟତଃ ପାଞ୍ଚଟି ଟିପ୍ସ ବିଷୟରେ ଜାଣିବେ, ଯାହାକୁ ଫଲୋ କରିକି ଆପଣମାନେ ଆପଣଙ୍କର ବ୍ଲୋଟିଂର ସମସ୍ୟା, ଗ୍ୟାସ୍ର ସମସ୍ୟା, ପେଟ ଫୁଲିବାର ସମସ୍ୟାକୁ ଟୋଟାଲି ରିମୁଭ୍ କରିପାରିବେ ବା ମୂଳରୁ ଆପଣଙ୍କର ଏ ସମସ୍ୟା ସରିଯିବ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ସେ ପାଞ୍ଚଟି ଟିପ୍ସ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଆଜି ମୁଁ ଆପଣଙ୍କୁ ଯେଉଁ ପାଞ୍ଚଟି ଟିପ୍ସ କଥା କହିବି, ସେସବୁ ସାଇଣ୍ଟିଫିକାଲି ପ୍ରୁଭେନ୍ ମେଥଡ଼୍ସ, ଯାହାଦ୍ୱାରା କି ଆପଣଙ୍କର ପେଟ ଫୁଲିବାର ସମସ୍ୟା ଟୋଟାଲି ବନ୍ଦ ହେଇପାରିବ। କିନ୍ତୁ ଯେଉଁମାନେ ମୋର ଲାଷ୍ଟ ଭିଡ଼ିଓ ଦେଖିଛନ୍ତି, ସେମାନେ ଭଲରେ ବୁଝିପାରିଥିବେ ଯେ କାରଣ ଗୁଡ଼ିକ ବିଷୟରେ, ଯାହାଦ୍ୱାରା କି ପେଟ ଫୁଲିବାର ସମସ୍ୟା ହୁଏ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଆପଣମାନେ କେମିତି ଜାଣିବେ ଯେ କ'ଣ ସବୁ କାରଣ ରହିଛି? ସେଥିପାଇଁ କାରଣ ବିଷୟରେ ବି ମୁଁ ଏଇ ଭିଡ଼ିଓରେ ଟିକେ ଆପଣଙ୍କୁ ହିଣ୍ଟସ୍ ଦେଇଦେଉଛି। ଦେଖନ୍ତୁ, ମୁଖ୍ୟତଃ ଗ୍ୟାସ୍ ଆପଣଙ୍କ ଖାଦ୍ୟ ଖାଇବା ଦ୍ୱାରା ନିର୍ଗତ ହୁଏନି, ଆପଣଙ୍କ ହଜମ ପ୍ରକ୍ରିୟା ଦ୍ୱାରା ନିର୍ଗତ ହୁଏ। ଯାହା ବି ଆପଣ ଖାଉଛନ୍ତି, ଆପଣ ଅଳ୍ପ ଖାଉଛନ୍ତି, ବହୁତ ଖାଉଛନ୍ତି, ଯେତେବେଳେ ହଜମ ଶକ୍ତି ଆପଣଙ୍କର ଚାଲିବ ବା ହଜମ ପ୍ରକ୍ରିୟା ଆପଣଙ୍କର ଚାଲିବ, ସେତେବେଳେ ଗ୍ୟାସ୍ କିଛି ନା କିଛି ନିର୍ଗତ ହେବ। କିନ୍ତୁ ଗ୍ୟାସ୍ ନିର୍ଗତ ହେଉଛି ସେଟା ପ୍ରୋବ୍ଲେମ୍ ନୁହଁ, ଗ୍ୟାସ୍ ଆପଣଙ୍କ ପେଟରେ ରହିଯାଉଛି ସେଇଟା ହେଲା ପ୍ରୋବ୍ଲେମ୍। ଯଦି ଗ୍ୟାସ୍ ଆପଣଙ୍କ ଢିକାରରେ ବାହାରି ଯାଉଛି, ଯଦି ଗ୍ୟାସ୍ ଆପଣଙ୍କ ଫାର୍ଟିଂରେ ବାହାରି ଯାଉଛି, ତେବେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଗ୍ୟାସ୍ ଆପଣଙ୍କ ପେଟରେ ରହିଗଲା, ତେବେ ଆପଣଙ୍କ ପେଟ ଫୁଲିଯିବ ଏବଂ ବହୁତ ଟାଇଟ୍ ଫିଲିଂ ହେବ ଆପଣଙ୍କୁ। ମୁଖ୍ୟତଃ ଆପଣଙ୍କ ଖାଦ୍ୟ ଉପରେ ହିଁ ନିର୍ଭର କରେ ଆପଣଙ୍କ ପେଟ ଫୁଲିବାର ସମସ୍ୟାଟା। ଯଦି ଆପଣମାନେ ବହୁତ ଅଧିକ ଏୟାର କନଜ୍ୟୁମ୍ କରୁଛନ୍ତି ଆପଣଙ୍କ ଖାଦ୍ୟ ଖାଇବା ଭିତରେ, ତେବେ ବି ଗ୍ୟାସ୍ ଆପଣଙ୍କର ହେଇଯିବ, ଯାହାଦ୍ୱାରା କି ପେଟ ଫୁଲିବ। ଯଦି ଆପଣ ଏମିତି କିଛି ଖାଦ୍ୟ ଖାଉଛନ୍ତି ଯେଉଁଥିରେ କି ଗ୍ୟାସ୍ ଅଧିକ ମାତ୍ରାରେ ନିର୍ଗତ ହେଉଛି, ସେଥିରେ ବି ପେଟ ଫୁଲିବାର ସମସ୍ୟାଟା ଦେଖାଯାଏ। ଏବେ ଆପଣ ବୁଝିପାରିଥିବେ ଯେ କ'ଣ ସବୁ ସମସ୍ୟା ରହିଛି ବା କ'ଣ ସବୁ କାରଣ ରହିଛି ପେଟ ଫୁଲିବାର। ପେଟ ଫୁଲିବାର ସମସ୍ୟାକୁ ଯଦି ଆପଣମାନେ ମୂଳରୁ ଶେଷ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ନିଜର ଇଟିଂ ହ୍ୟାବିଟ୍ସ ଉପରେ କିଛି ଚେଞ୍ଜେସ୍ ଆଣିବାକୁ ପଡ଼ିବ। ଏଇଟା ସାଇଣ୍ଟିଫିକାଲି ମଧ୍ୟ ପ୍ରୁଭ୍ ହେଇଛି ଯେ ଯଦି ଆପଣମାନେ ନିଜର ଇଟିଂ ହ୍ୟାବିଟ୍ସକୁ ଟିକେ ଚେଞ୍ଜ କରିଦେଉଛନ୍ତି, ତେବେ ନିଶ୍ଚିତ ଆପଣଙ୍କର ବ୍ଲଟିଂର ସମସ୍ୟା, ଗ୍ୟାସ୍ ଏବଂ ଯେଉଁ ସମସ୍ୟା ଆପଣଙ୍କର ପେଟ ଫୁଲିବାର, ସେ ଟୋଟାଲି ବନ୍ଦ ହେଇଯିବ। ଇଟିଂ ହ୍ୟାବିଟ୍ସ କ'ଣ? ଆପଣମାନେ କେମିତି ଖାଉଛନ୍ତି ଆଉ କ'ଣ ଖାଉଛନ୍ତି, ଏଇଟା ହେଲା ଗୋଟେ ମୁଖ୍ୟ କଥା। ଦେଖନ୍ତୁ, କେମିତି ଖାଇବାର ଅର୍ଥ ହେଲା ଯେ ଆପଣମାନେ କେଉଁ ମେଥଡ଼ରେ ଖାଉଛନ୍ତି। ଜଣେ ଜଣେ ବ୍ୟକ୍ତି ଅଛନ୍ତି ବହୁତ ଧୀରେ ଧୀରେ ଖାଇବେ, ଜଣେ ଜଣେ ବ୍ୟକ୍ତି ଅଛନ୍ତି ବହୁତ ଜଲ୍ଦି ଜଲ୍ଦି ଖାଇବେ। ତାଙ୍କର ପୁରା ପ୍ଲେଟ୍ ଫୁଲ୍ ଭାତ ଆଣିଥିବେ, କିନ୍ତୁ ତାଙ୍କର 5 ମିନିଟ୍ରେ ଶେଷ ହେଇଯିବ। ଏଇ ଯେଉଁ ଇଟିଂ ହ୍ୟାବିଟ୍ସ ରହିଛି ଯେ ଆପଣମାନେ ଜଲ୍ଦି ଜଲ୍ଦି ଖାଆନ୍ତି, ଆ ଦ୍ୱାରା ହିଁ ଅଧିକ ମାତ୍ରାରେ ପେଟ ଫୁଲିବାର ସମସ୍ୟା ଦେଖାଯାଏ। ଡେଲି ଯଦି ବି ଆପଣଙ୍କର ଏ ସମସ୍ୟା ନ ହେଉଛି, ତେବେ ବି ଅଲ୍ଟରନେଟ୍ ଡେରେ ହେବ, 2-3 ଦିନ ଛାଡ଼ିକି ହେବ। ଗ୍ୟାସ୍ ପ୍ରୋବ୍ଲେମ୍ ଆପଣଙ୍କୁ ବହୁତ ହଇରାଣ କରିବ। ତେବେ ଆପଣ କାରଣ ବିଷୟରେ ହିଁ ବୁଝୁନାହାନ୍ତି ଯେ କାହିଁକି ଏମିତି ହେଉଛି। ଆପଣମାନେ ଆଣ୍ଟାସିଡ୍ ଆଣିକି ଖାଉଛନ୍ତି, ଗ୍ୟାସ୍ ଟ୍ୟାବଲେଟ୍ସ ଡେଲି ଖାଉଛନ୍ତି, କିନ୍ତୁ ତାର ବିଭିନ୍ନ ପ୍ରକାର ସାଇଡ଼୍ ଇଫେକ୍ଟସ୍ ହେଉଛି, ଆପଣମାନେ ତଥାପି ଜାଣିପାରୁନାହାନ୍ତି। ସେସବୁ ହେଉଛି ଟେମ୍ପୋରାରୀ ରିଲିଫ୍ ଦେବ ଆପଣଙ୍କୁ, କେବେ ବି ପରମାନେଣ୍ଟ ରିଲିଫ୍ ଦେବନି। ଯଦି ଆପଣମାନେ ପରମାନେଣ୍ଟ ରିଲିଫ୍ ଚାହୁଁଛନ୍ତି, ତେବେ ଆପଣମାନେ ଏ ଟିପ୍ସକୁ ସବୁ ଫଲୋ କରନ୍ତୁ, ଯାହା ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ଇଟିଂ ହ୍ୟାବିଟ୍ସ କ'ଣ? ଦେଖନ୍ତୁ, ଯେମିତି ଆପଣଙ୍କୁ କହିଲି, ଆପଣ ଯଦି ଜଲ୍ଦି ଜଲ୍ଦି ଖାଇବେ, ଯେତେବେଳେ ଆପଣମାନେ ଜଲ୍ଦି ଜଲ୍ଦି ଖାଆନ୍ତି ତ ଆପଣମାନେ କ'ଣ କରନ୍ତି? ଭଲ ଭାବରେ ଚୋବାନ୍ତି ନାହିଁ, ସେମିତି ଢୋକି ଦିଅନ୍ତି, ଭିତରକୁ ପଳାଏ। ସେସବୁ ହଜମ ହେବାରେ ଲେଟ୍ ହେବ, ଆଉ ଯେତେ ଲେଟ୍ ହେବ ଖାଦ୍ୟ ହଜମ ହେବାରେ, ସେତେ ଅଧିକ ମାତ୍ରାରେ ଗ୍ୟାସ୍ ବି ନିର୍ଗତ ହେବ। ସେଥିପାଇଁ ଆପଣମାନେ ଟିକେ ଅଧିକ ସମୟ ଲାଗୁ ପଛେ ବସନ୍ତୁ, ଧୀରେ ଧୀରେ ଖାଆନ୍ତୁ। ଦେଖିବେ ଆପଣଙ୍କୁ କେତେ ସାରା ବେନିଫିଟ୍ ମିଳିବ ଧୀରେ ଧୀରେ ଖାଇବାର। ଫାର୍ଷ୍ଟ, ଆପଣଙ୍କର ଗ୍ୟାସ୍ ସମସ୍ୟା ହେବନି, ଖାଦ୍ୟ ବହୁତ ଭଲ ଭାବରେ ହଜମ ହେଇଯିବ, ଆପଣଙ୍କର ପେଟ ଫୁଲିବାର ସମସ୍ୟା ହେବନି, ଆପଣଙ୍କର କନଷ୍ଟିପେସନ୍ ମଧ୍ୟ ଫ୍ରି ହେବ। ଯଦି ଗ୍ୟାସ୍ ବନ୍ଦ, ତେବେ କନଷ୍ଟିପେସନ୍ ବି ବନ୍ଦ। ଆଉ ଗୋଟେ ଭଲ ବେନିଫିଟ୍ ହେଲା ଧୀରେ ଧୀରେ ଖାଇବାର ଯେ ଆପଣ ଯଦି ଅଧିକ ମୋଟା ହେଇଯାଉଛନ୍ତି, ତେବେ ସେ ମୋଟା ବି ଆପଣଙ୍କର କମିଯିବ, ୱେଟ୍ ଆପଣଙ୍କର ଲସ୍ ହେବ। କେମିତି ହେବ? କାରଣ ଦେଖନ୍ତୁ, ଆପଣ ଏଇ କଥାଟା ଥରେ ଟ୍ରାଏ କରିକି ଦେଖିବେ, ଯେଉଁଟା ମୁଁ ଆଜି ଆପଣଙ୍କୁ କହୁଛି। ଆପଣ ପୁରା ଥାଳି ଫୁଲ୍ କରିକି ଆଣୁଛନ୍ତି ଭାତ, ସେ ଭାତକୁ ଆପଣମାନେ ହାଫ୍ କରିଦେବେ, ପୁରା ହାଫ୍ କରିଦେବେ। ଆଣିକି ଦେଖିବେ, ହାଫ୍ ଭାତ ଆପଣମାନେ ଆଣିବେ, ଯେତିକି ଖାଉଥିଲେ ତାର ପୁରା ଅଧା ହିଁ ଆପଣମାନେ ଆଣିବେ। ତ ତାକୁ ଆପଣମାନେ ଧୀରେ ଧୀରେ କରିକି ବସିକି ଖାଇବେ। ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବସିବା କଥା ମୁଁ ଆପଣଙ୍କୁ କହୁନି। ଆପଣ ଯଦି 5 ମିନିଟ୍ରେ ଆପଣଙ୍କ ଥାଳି ଶେଷ କରୁଥିଲେ, ତେବେ 10 ମିନିଟ୍ ଲଗେଇବେ କିମ୍ବା ହାର୍ଡ଼ଲି ଆପଣ 15 ମିନିଟ୍ ଲଗେଇବେ, କିନ୍ତୁ ଭଲ ଭାବରେ ଚୋବେଇବେ। ଆପଣ।
ଅଳ୍ପ ଅଳ୍ପ ଭାତ ନେଇକି ଭଲ ଭାବରେ ଚୋବେଇକି ତାପରେ ତାକୁ ଭିତରକୁ ନିଅନ୍ତୁ। ଆପଣ ଦେଖିବେ ଯେ ଆପଣ ଥାଳି ଫୁଲ୍ କରିକି ଆଣୁଥିଲେ, ସେଥିରେ ଆପଣଙ୍କ ପେଟ ଫୁଲ୍ ହେଉନଥିଲା, ପୁଣି ଆପଣ ନେକ୍ସଟ ଭାତ ଆଣୁଥିଲେ। କିନ୍ତୁ ସେଇ ଯେଉଁ ଅଧ ଥାଳି ଭାତ ଆପଣ ଆଣିଥିବେ, ସେଇଟା ଯଦି ଧୀରେ ସୁସ୍ଥେ ଖାଇବେ, ତ ନିଶ୍ଚିତ ସେତିକି ଭାତରେ ହିଁ ଆପଣଙ୍କ ପେଟ ଫୁଲ୍ ହେବା ପରି ଲାଗିବ। କାହିଁକି ଜାଣିଛନ୍ତି? କାରଣ ଆପଣଙ୍କ ବ୍ରେନ୍ ସିଗ୍ନାଲ ଦେବ ଯେ ଆପଣଙ୍କ ପେଟ ଫୁଲ୍ ହେଇସାରିଛି। ଆପଣ ଯଦି ଧୀରେ ସୁସ୍ଥେ ବସି ଖାଇବେ, ଆପଣଙ୍କ ବ୍ରେନ୍କୁ ସିଗ୍ନାଲ ଦେବାରେ ଟାଇମ୍ ମିଳିଯିବ, ଯେଉଁଥିରେ କି ସିଗ୍ନାଲ ମିଳିଯିବ ଯେ ଆପଣଙ୍କ ପେଟ ଫୁଲ୍ ହେଇଗଲାଣି। କିନ୍ତୁ ଜଲ୍ଦି ଜଲ୍ଦି ଖାଇଲେ କ'ଣ ହେବ? ଆପଣଙ୍କ ବ୍ରେନ୍ ଠିକ୍ ସମୟରେ ସିଗ୍ନାଲ ଦେଇପାରିବନି। ଯଦି ସିଗ୍ନାଲ ନ ଦେଇପାରିବ, ତେବେ କ'ଣ ହେବ? ଆପଣଙ୍କୁ ଲାଗିବ ଯେ ପେଟ ଫୁଲ୍ ହେଉନି, ମୋତେ ଆହୁରି ଖାଇବାର ଅଛି। ଆ ଦ୍ୱାରା ଆପଣ ମୋଟା ବି ହେଇଯାଆନ୍ତି, ଆପଣଙ୍କର ହଜମ ଶକ୍ତି ଡାଉନ୍ ବି ହେଇଯାଏ, ବିଭିନ୍ନ ପ୍ରକାର ସମସ୍ୟା ହୁଏ ଆପଣଙ୍କୁ। ଏଇ କଥାଟା ଆପଣ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ଯଦି ଟ୍ରାଏ କରିବା ପରେ ଆପଣଙ୍କୁ ସୁଫଳ ମିଳୁଛି, ତେବେ କଣ୍ଟିନ୍ୟୁ କରିବେ ଆପଣ ଏ କାମ ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଯେ କ'ଣ ଆପଣଙ୍କୁ ସୁଫଳ ମିଳିଲା। ଏହା ସହିତ କ'ଣ ଆପଣମାନେ ଖାଉଛନ୍ତି, ଏଇଟା ବି ଗୋଟେ ବଡ଼ ହ୍ୟାବିଟ୍ସ, ଯେଉଁଟାକି ଆପଣଙ୍କୁ ଚେଞ୍ଜ କରିବାର ଅଛି। ଦେଖନ୍ତୁ, ଆପଣମାନେ ଯଦି ଅଧିକ ସୋଡ଼ିୟମ୍ ଯୁକ୍ତ ଖାଦ୍ୟ ଖାଉଛନ୍ତି, ତାକୁ ବନ୍ଦ କରନ୍ତୁ। ଚା କଫି ପିଉଛନ୍ତି, ତାକୁ ବନ୍ଦ କରନ୍ତୁ। Alcohol, smoking, soft drink, soda drink, ଏ ସବୁକୁ ବନ୍ଦ କରିବାକୁ ପଡ଼ିବ। କାରଣ ଏମିତି ଦେଖାଯାଏ, ଯେତିକି ଆପଣଙ୍କୁ ଆଲକୋହଲ, ସ୍ମୋକିଂ ଗ୍ୟାସ୍ କରାଉଛି, ସେତିକି ଆପଣଙ୍କର ସୋଡ଼ା ଡ୍ରିଙ୍କ ବି ଗ୍ୟାସ୍ କରାଉଛି। ଅନେକ ବ୍ୟକ୍ତି କ'ଣ କରନ୍ତି, ଯେତେବେଳେ ସେମାନଙ୍କ ପେଟ ଗରମ ହେଇଯିବ କିମ୍ବା ସେମାନଙ୍କୁ ଗ୍ୟାସ୍ ଫିଲିଂ ଆସିବ, ପେଟ ପୁରା ଟାଇଟ୍ ଲାଗିବ, ତ ସେମାନେ ଗଲେ, ଗୋଟେ ବଟଲ ଆଣିଲେ, ପିଇଦେଲେ। ସେମାନେ ଭାବିବେ କ'ଣ, ମୋର ଢିକାର ହେଇଗଲେ ଗ୍ୟାସ୍ ସବୁ ରିମୁଭ୍ ହେଇଯିବ। କିନ୍ତୁ କଥାଟା ହେଲା ସତରେ ଯେ ଆପଣମାନଙ୍କର ଗ୍ୟାସ୍ କମିବା ବଦଳରେ ଆପଣଙ୍କର ଗ୍ୟାସ୍କୁ ଅଧିକ ବଢ଼େଇ ଦେବ ଏଇସବୁ ସଫ୍ଟ ଡ୍ରିଙ୍କସ୍ ଆଉ ସୋଡ଼ା ଡ୍ରିଙ୍କ। କାରଣ ସେଥିରେ ସୁଗରର ମାତ୍ରା ବହୁତ ଅଧିକ ଅଛି, ସେଥିରେ ପ୍ରିଜର୍ଭେଟିଭ୍ ଅଛି, ଯାହା ଆପଣଙ୍କର ପେଟର ସମସ୍ୟାକୁ କମାଇବା ବଦଳରେ ଓଲଟା ବଢ଼େଇ ଦେବ। ତେବେ ଏସବୁ କାମକୁ ଆପଣମାନେ ବନ୍ଦ କରନ୍ତୁ। ଇଟିଂ ହ୍ୟାବିଟ୍ସକୁ ଟିକେ ଚେଞ୍ଜ କରନ୍ତୁ, ଆପଣଙ୍କର ଖାଦ୍ୟକୁ ଟିକେ ଚେଞ୍ଜ କରନ୍ତୁ, ଯେଉଁଥିରେ କି ନିଶ୍ଚିତ ଭାବରେ ମୂଳରୁ ହିଁ ଆପଣଙ୍କର ପେଟ ଫୁଲିବାର ସମସ୍ୟା ବନ୍ଦ ହେଇଯିବ ଏବଂ ଆପଣଙ୍କୁ ଆଉ ଆଣ୍ଟାସିଡ୍ କିମ୍ବା ଗ୍ୟାସ୍ ଟ୍ୟାବଲେଟ୍ ଖାଇବାକୁ ହିଁ ପଡ଼ିବନି। ଆମ ଆୟୁର୍ବେଦରେ ବହୁତ ଆଗରୁ ପେଟର ସମସ୍ୟା ପାଇଁ ଅଦାର ୟୁଜ୍ ହେଉଛି, କିନ୍ତୁ ଏବେ ଷ୍ଟଡିରୁ ଜଣାପଡ଼ିଛି ଯେ ଅଦା ନିଶ୍ଚିତ ଭାବରେ ଆପଣଙ୍କର ପେଟର ସମସ୍ୟାକୁ ଦୂର କରୁଛି ଏବଂ ପ୍ରୁଭ୍ ହେଇଛି ଯେ ଅଦା ଆପଣଙ୍କର କେବଳ ଗ୍ୟାସ୍ ନୁହଁ, କନଷ୍ଟିପେସନ୍, ଡାଇଜେଷ୍ଟିଭ୍ ସିଷ୍ଟମର ଯେତେ ସବୁ ପ୍ରୋବ୍ଲେମ୍ ସବୁକୁ ଦୂର କରିପାରେ। ଆପଣମାନେ 1 ଚାମଚ ପାଖାପାଖି ଅଦା ଛେଚା ନେଇଯିବେ, ଭଲ ଭାବରେ ତା ଚୋପାକୁ ଛଡ଼େଇଦେବେ, ତାକୁ ଛେଚିଦେବେ। ସେଇ ଅଦା ଛେଚାକୁ ଆପଣ 1 ଗ୍ଲାସ୍ ପାଣିରେ ମିଶାଇ ଦେବେ, ତାକୁ ଭଲ ଭାବରେ ଫୁଟେଇ ଦେବେ। ଯେତେବେଳେ ଅଦା ରହିଯିବ ସେ ପାଣି, ସେଇ ପାଣିକୁ ଆପଣମାନେ ଛାଣିକି ସେମିତି ବି ପିଇପାରିବେ, ନଚେତ୍ ଯଦି ମହୁ ମିଶାଇବାକୁ ଚାହୁଁଛନ୍ତି ଟିକେ ଟେଷ୍ଟ ପାଇଁ, ତ ଆପଣମାନେ ମହୁ ବି ମିଶାଇ ପାରିବେ। କିନ୍ତୁ ତାକୁ ଟିକେ ହାଲକା ଥଣ୍ଡା ହେବାକୁ ଦେବେ, କାରଣ ବହୁତ ଅଧିକ ପାଣିରେ ଆପଣମାନେ ମହୁ କେବେ ବି ମିଶାଇବେନି, ବିଷାକ୍ତ ହେଇଯିବ। ଯେତେବେଳେ ଟିକେ ଥଣ୍ଡା ହେଇଯିବ, ମହୁ ମିକ୍ସ କରିବେ। ଯଦି ମହୁ ମିକ୍ସ ନ କରୁଛନ୍ତି, ତେବେ ଆପଣମାନେ ସେମିତି ହିଁ ପିଇବେ। କିନ୍ତୁ କେତେବେଳେ ପିଇବେ? ଆପଣମାନେ ସକାଳେ ଥରେ ଗୋଟେ ଟାଇମ୍ ଏଇ ଅଦାର ପାଣିକୁ ପିଇବେ, ଯେଉଁଥିରେ କ'ଣ ହେବ? ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ ହେବ, ଆପଣମାନଙ୍କର କନଷ୍ଟିପେସନ୍ ରିମୁଭ୍ ହେବ, ଆଉ ଆପଣମାନେ ଖାଇସାରିବା ପରେ ଯେଉଁ ଗ୍ୟାସ୍ ଅତ୍ୟଧିକ ମାତ୍ରାରେ ହେଇକି ଆପଣଙ୍କ ପେଟ ଫୁଲି ଯାଉଛି, ସିଏ ସବୁ ବନ୍ଦ ହେଇଯିବ। ତେବେ ଏଇ ଟିପ୍ସକୁ ଆପଣମାନେ ନିଶ୍ଚିତ ଫଲୋ କରନ୍ତୁ। ନେକ୍ସଟ, ଯଦି ଆପଣମାନେ ଜୁଆଣିକୁ ଖାଇବାକୁ ଚାହୁଁଛନ୍ତି, ତେବେ ବି ଜୁଆଣିକୁ ଆପଣମାନେ ଫଲୋ କରିପାରିବେ। ଗୋଟେ ଚାମଚ ଜୁଆଣି ଆପଣମାନେ ନେଇଯିବେ, ରୋଷ୍ଟ ହେଇଥିବା ଦରକାର। ନଚେତ ଆପଣ ଗୋଟେ କାମ କରିପାରିବେ, 50 ଗ୍ରାମ ପାଖାପାଖି ଜୁଆଣି ଆପଣମାନେ ନେଇଯିବେ, ତାକୁ ହାଲକା ଭାଜିଦେବେ, ରୋଷ୍ଟ କରିଦେବେ, ତାକୁ ଆପଣ ପାଉଡ଼ର କରିଦେଲେ। ତ ସେଥିରୁ ଆପଣମାନେ ଗୋଟେ ଚାମଚ ନେଇଯିବେ ଜୁଆଣି ପାଉଡ଼ର ଏବଂ ଗୋଟେ ପିଞ୍ଚ ପାଖାପାଖି କଳା ଲୁଣ ମିଶାଇଦେବେ। ସେ ଯେଉଁ ମିକ୍ସଟା ହେଲା, ସେଥିରୁ ଆପଣ 1 ଚାମଚ ପାଟିରେ ପକାଇଲେ, ହାଲକା ଉଷୁମ ପାଣି ଆପଣମାନେ ପିଇଦେବେ। ଆପଣ ବିଲିଭ୍ କରିବେନି, ଯେତେ ଭୟଙ୍କର ଗ୍ୟାସ୍ ବି ହେଇଥାଉ ନା କାହିଁକି, ଆପଣଙ୍କ ପେଟ ଫୁଲିକି ପୁରା ଟାଇଟ୍ ହେଇଯାଉଥାଏ ନା କାହିଁକି, ଆପଣଙ୍କର ହଜମ ଶକ୍ତି ଆଦୌ ବି ନଥାଉ ନା କାହିଁକି, ତେବେ ସେ ସବୁକୁ ଭଲ କରିବାର ଶକ୍ତି ରଖିଛି ଜୁଆଣି। ତେବେ ଏ ଟିପ୍ସକୁ ମଧ୍ୟ ଆପଣମାନେ ଫଲୋ କରିପାରିବେ। ଅଦା ଛେଚାକୁ ଯଦି ଆପଣମାନେ ଖାଉଛନ୍ତି, ସେ ପାଣିକୁ ପିଉଛନ୍ତି, ତେବେ ନିଶ୍ଚିତ ପିଅନ୍ତୁ। ଯଦି ଆପଣମାନେ ଜୁଆଣିକୁ ବି ଫଲୋ କରିବାକୁ ଚାହୁଁଛନ୍ତି, ତେବେ ଏ ଟିପ୍ସକୁ ଆପଣମାନେ ବି ଫଲୋ କରିପାରିବେ। ଯଦି ଆପଣଙ୍କ ପାଖରେ ପୋଦିନା ଆଭେଲେବଲ୍ ଅଛି, ପୋଦିନା ପତ୍ର, ତେବେ ତାକୁ ବି ଆପଣମାନେ ଫଲୋ କରନ୍ତୁ, କାରଣ ପୋଦିନା ପତ୍ର ବହୁତ ଅଧିକା ପେଟର ସମସ୍ୟାକୁ ଦୂର କରେ। ଆପଣମାନେ ଜାଣିଥିବେ, ଗୋଟେ ଟ୍ୟାବଲେଟ୍ସ ଆସେ ପୁଦିନ ହରା। କାହିଁକି ସେଟାକୁ ଲୋକମାନେ ଖାଆନ୍ତି? ଗ୍ୟାସ୍ ପାଇଁ ଖାଆନ୍ତି ନା। ତ ପୋଦିନା ପତ୍ର ଆପଣଙ୍କର ଏତେ ସବୁ ବେନିଫିଟ୍ ଦେବ, ଆପଣ ଚିନ୍ତା ବି କରିପାରିବେନି। ଆପଣମାନେ 1 ଗ୍ଲାସ୍ ପାଣି ନେଇଯିବେ, ସେଥିରେ 7-8ଟି ପୋଦିନା ପତ୍ର ପକାଇଦେବେ, ତାକୁ ଭଲ ଭାବରେ ଫୁଟେଇ ଦେବେ। ସେଇ ପାଣି ଯେତେବେଳେ ଅଧା ରହିଯିବ, ତାକୁ ଛାଣିକରି ଆପଣମାନେ ଚା ଭଳି ପିଇବେ। ଦିନକୁ ଦୁଇଥର ମାତ୍ର ପିଇବେ, କିନ୍ତୁ ଏତେ ବେନିଫିଟ୍ ଆପଣଙ୍କୁ ମିଳିବ, ପେଟର ସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ।
ଯଦି ଆପଣ ଅଦା ଟିପ୍ସକୁ ଫଲୋ କରୁଛନ୍ତି, ତେବେ ଜୁଆଣି ଏବଂ ପୁଦିନା ପତ୍ରକୁ ଆଭଏଡ଼ କରିବେ। ଯଦି ଆପଣ ଜୁଆଣିକୁ ଫଲୋ କରୁଛନ୍ତି, ତେବେ ପୁଦିନା ପତ୍ର ଏବଂ ଅଦାକୁ ଆଭଏଡ଼ କରିବେ। ତିନୋଟି ସାମଗ୍ରୀ ଭିତରୁ ଆପଣ ଯେକୌଣସି ଗୋଟିଏ ଟିପ୍ସକୁ ଫଲୋ କରନ୍ତୁ, କାରଣ ତିନୋଟି ଯାକ ଯଦି ଆପଣମାନେ ଫଲୋ କରିବେ ଏକା ସମୟରେ, ତେବେ ଆପଣ କେଉଁଟି ଭଲ କାମ କରୁଛି ଆପଣଙ୍କ ବଡି ଉପରେ, ସେଇଟା ଆପଣମାନେ କେମିତି ଜାଣିବେ? କାରଣ ସମସ୍ତଙ୍କ ବଡି ତ ସମାନ ନୁହଁ। କେଉଁ ବ୍ୟକ୍ତିଙ୍କର ଅଦାଟା ଭଲ କାମ କରିବ, କେଉଁ ବ୍ୟକ୍ତିଙ୍କର ଜୁଆଣି ଭଲ କାମ କରିବ, କେଉଁ ବ୍ୟକ୍ତିଙ୍କର ପୁଦିନା ଭଲ କାମ କରିବ। ତେଣୁ ବେଟର୍ ହେବ ଯେ ଆପଣମାନେ ଯେକୌଣସି ଗୋଟେକୁ ଫଲୋ କରନ୍ତୁ, ଆପଣମାନେ ଠିକ୍ରେ ବୁଝିପାରିବେ ଯେ କେଉଁଟି ଆପଣଙ୍କ ପାଇଁ ବେଟର୍ ହେଉଛି। ଏହା ସହିତ ଆପଣମାନେ ପ୍ରୋବାୟୋଟିକ୍ସ ବି ନିଶ୍ଚିତ ଭାବରେ ଖାଆନ୍ତୁ। ଦେଖନ୍ତୁ, ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ ଗୁଡ୍ ବ୍ୟାକ୍ଟେରିଆ ବି ଅଛନ୍ତି, ବ୍ୟାଡ୍ ବ୍ୟାକ୍ଟେରିଆ ବି ଅଛନ୍ତି। ଏ ଦୁଇଟା ଯାକ ବ୍ୟାକ୍ଟେରିଆକୁ ଆପଣମାନଙ୍କୁ ବାଲାନ୍ସ କରିବାକୁ ପଡ଼ିବ, ନଚେତ୍ ସବୁ ବିଗିଡ଼ିଯିବ, ଆପଣଙ୍କର ପେଟ ସମସ୍ୟା ଦେଖାଯିବ। ଗୁଡ୍ ବ୍ୟାକ୍ଟେରିଆ ଯଦି ଅଧିକ ସଂଖ୍ୟାରେ ନ ରହିବେ, ଯଦି ବ୍ୟାଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ବଢ଼ିବ, ତେବେ ଗ୍ୟାସ୍ ପ୍ରୋବ୍ଲେମ୍। ଏବଂ ଯେତେବେଳେ ବି ଏଭଳି ସମସ୍ୟା ଆପଣଙ୍କର ହୁଏ, ଫାର୍ଟିଂ ଯେତେବେଳେ ବି ଆସିବ, ବହୁତ ଅଧିକ ସ୍ମେଲ୍ ଆସେ। ତ ଆପଣମାନେ ଚେଷ୍ଟା କରନ୍ତୁ ଯେମିତି ବ୍ୟାଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା କମୁ ଏବଂ ଗୁଡ୍ ବ୍ୟାକ୍ଟେରିଆର ସଂଖ୍ୟା ବଢ଼ୁ। ଏଥିପାଇଁ ଆପଣଙ୍କୁ ପ୍ରୋବାୟୋଟିକ୍ସ ଯୁକ୍ତ ଖାଦ୍ୟ ବି ଖାଇବାକୁ ପଡ଼ିବ। ପ୍ରୋବାୟୋଟିକ୍ସ ଯୁକ୍ତ ଖାଦ୍ୟ କ'ଣ? ଦହି। ଏ ଦହି କଥା ମୁଁ ଆପଣଙ୍କୁ ଆଗରୁ ବହୁତ ସାରା ଭିଡ଼ିଓରେ କହୁଛି ଆଉ ଏବେ ବି କହିବି, ଆଗକୁ ବି କହିବି। କାହିଁକି? କାରଣ ଦହିଟା ହିଁ ଏତେ ବେନିଫିଟ୍ ଆପଣଙ୍କୁ ଦେଇପାରିବ ଆପଣଙ୍କ ପେଟ ପାଇଁ ଯେ ଆପଣ ଭାବିବେ ଯେ କେବଳ ଦହି ଖାଇଦେଲେ ହିଁ ଆପଣଙ୍କର ପେଟର ସମସ୍ୟା ଦୂର ହେଇଯିବ। କାରଣ ଦହିରେ ବହୁତ ଅଧିକା ଗୁଡ୍ ବ୍ୟାକ୍ଟେରିଆ ଅଛି, ଯେଉଁଟାକି ଆପଣଙ୍କର ଗଟ୍ ଭିତରେ ଗଟ୍ ହେଲ୍ଥକୁ ଇମ୍ପ୍ରୁଭ୍ କରେ। ଗଟ୍ ହେଲ୍ଥ ଯେତେବେଳେ ଆପଣଙ୍କର ଇମ୍ପ୍ରୁଭ୍ ହେବ, ଗୁଡ୍ ବ୍ୟାକ୍ଟେରିଆ ଆପଣଙ୍କ ପେଟ ଭିତରେ ବଢ଼ିବେ, ତେବେ ବ୍ୟାଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା କମିବ ଏବଂ ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣମାନଙ୍କର ଇମ୍ପ୍ରୁଭ୍ ହେବ। ଦହି ଖାଇବାର ଯେଉଁ ରହିଛି ବେନିଫିଟ୍, ଏ କଥା ସିନ୍ଧୁ ସଭ୍ୟତାର ଲୋକମାନେ ବି ଜାଣିଥିଲେ। ଅନେକ ଇତିହାସକାର ମଧ୍ୟ ମାନନ୍ତି ଯେ ସିନ୍ଧୁ ସଭ୍ୟତାର ଲୋକମାନେ ଦହିକୁ ନିଜର ପେଟ ସମସ୍ୟା ଦୂର କରିବା ପାଇଁ ଖାଉଥିଲେ ଏବଂ ସେମାନଙ୍କର ରେଗୁଲାର ଡାଇଟ୍ରେ ଦହି ନିଶ୍ଚିତ ଭାବରେ ରହୁଥିଲା। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଦହିକୁ ଆପଣଙ୍କ ରେଗୁଲାର ଡାଇଟ୍ରେ ରଖନ୍ତୁ। ଆଉ ବେଷ୍ଟ ଟାଇମ୍ ହେବ ଦହି ଖାଇବାର ସକାଳ ଟାଇମ୍। ଯଦି ଆପଣମାନେ ସକାଳ ଟାଇମ୍ରେ ବ୍ରେକଫାଷ୍ଟରେ ଦହି ଖାଉଛନ୍ତି, ଟିକେ ଗୁଡ଼ ପକାଇ କିମ୍ବା ଟିକେ ମିଶ୍ରି ପକାଇ, ତେବେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିପାରିବ। ଯଦି ଆପଣଙ୍କ ପାଖରେ ଦହି ନାହିଁ, ତେବେ କ'ଣ କରିବେ? ଆପଣମାନେ ଆପଲ୍ ସାଇଡର ଭିନେଗାର ମଧ୍ୟ ୟୁଜ୍ କରିପାରିବେ। ଏକ ଗ୍ଲାସ୍ ଆପଣ ପାଣି ନେଇଯିବେ, ସେଥିରେ ଆପଣ 1 ଚାମଚ ପାଖାପାଖି ଆପଲ୍ ସାଇଡର ଭିନେଗାର ମିଶାଇ ଦେବେ। ସକାଳେ ଖାଲି ପେଟରେ ଏହାକୁ ଆପଣମାନେ ପିଇଦେବେ। କିନ୍ତୁ ମୋ ମତରେ ଆପଲ୍ ସାଇଡର ଭିନେଗାର ଠାରୁ ଦହିଟା ବେଷ୍ଟ କାମ କରେ, କାରଣ ଦହିରେ ଲାଇଭ୍ ବ୍ୟାକ୍ଟେରିଆ ଅଛନ୍ତି, ଯେଉଁଗୁଡ଼ାକ ଆପଣଙ୍କର ଗୁଡ୍ ବ୍ୟାକ୍ଟେରିଆର ସଂଖ୍ୟାକୁ ବଢ଼ାନ୍ତି। ଯେତେ ସବୁ ହୋମ୍ ରେମେଡି ଆପଣମାନେ ଟ୍ରାଏ କରନ୍ତୁ ନା କାହିଁକି, ଯାହା ବି ଆପଣ ଖାଆନ୍ତୁ ନା କାହିଁକି ଆପଣଙ୍କର ଗଟ୍ ହେଲ୍ଥକୁ ବଢ଼ାଇବା ପାଇଁ, ଯଦି ଆପଣମାନଙ୍କର ଫିଜିକାଲ ଆକ୍ଟିଭିଟି ନାହିଁ, ତେବେ କିଛି ବି କାମ କରିବନି। କାରଣ ଫିଜିକାଲ ଆକ୍ଟିଭିଟି ଯଦି ଠିକ୍ରେ ଆପଣଙ୍କର ରହିବ, ତେବେ ହିଁ ଆପଣଙ୍କ ପେଟ ଭିତରେ ଯେଉଁ ମସଲ୍ସ ରହିଛି, ବିଭିନ୍ନ ପ୍ରକାର ଅର୍ଗାନ୍ସର ଯେଉଁ ମସଲ୍ସ ରହିଛି, ସିଏ ସବୁବେଳେ ମୁଭ୍ କରିବ ଏବଂ ଯାହାଦ୍ୱାରା କି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଠିକ୍ ଭାବରେ ରହିପାରିବ। ହଜମ ଶକ୍ତିକୁ ବଢ଼ାଇବା ପାଇଁ ଗୋଟେ ଗୁଡ୍ ଏକ୍ସରସାଇଜ ହେଲା ୱାକିଂ। ଯଦି ଆପଣମାନେ ଭାବୁଛନ୍ତି ଯେ ହାର୍ଡ ଏକ୍ସରସାଇଜ କରିବା ଦ୍ୱାରା ଆପଣମାନଙ୍କର ଗଟ୍ ହେଲ୍ଥ ଇମ୍ପ୍ରୁଭ୍ ହେବ, ତେବେ ସେଟା ଆଦୌ ବି ନୁହଁ। ଆପଣମାନେ ସିମ୍ପଲ୍ ୱାକିଂ କରନ୍ତୁ, ଟିକେ କିନ୍ତୁ ଜୋରେ ଚାଲିବେ, ଯେଉଁଥିରେ କି ଆପଣଙ୍କର ଗଟ୍ ହେଲ୍ଥ ଇମ୍ପ୍ରୁଭ୍ ହେବ, ଆପଣଙ୍କ ପେଟରେ ଯେଉଁ ବିଭିନ୍ନ ପ୍ରକାର ଅର୍ଗାନ୍ସ ରହିଛି, ସେମାନଙ୍କର ମସଲ୍ସ ଇମ୍ପ୍ରୁଭ୍ ହେବ, ସେମାନଙ୍କର ମସଲ୍ସ ସବୁବେଳେ ମୁଭମେଣ୍ଟ କରିବ, ଯେଉଁଥିରେ କି ଡାଇଜେସନ୍ ଆପଣଙ୍କର ଇମ୍ପ୍ରୁଭ୍ କରିବ ଏବଂ ପେଟ ଫୁଲିବାର ସମସ୍ୟା ଆପଣଙ୍କର କେବେ ବି ହେବନି। ଖାଇସାରିବା ପରେ ଆପଣ ନିହାତି ଭାବରେ ଚାଲନ୍ତୁ, ବିଶେଷ କରି ରାତିର ଖାଇବା ପରେ, କାରଣ ରାତିର ଖାଇବା ପରେ ହିଁ ଆପଣଙ୍କୁ ଅଧିକ ମାତ୍ରାରେ ଗ୍ୟାସ୍ ହେଇଥାଏ, ଯେଉଁଟାକି ସକାଳେ ଜଣାପଡ଼ିବ। ରାତିରେ ଆପଣଙ୍କୁ ଜଣାପଡ଼ିବନି, ନେକ୍ସଟ ଡେ ସକାଳେ ଆପଣଙ୍କୁ ଜଣାପଡ଼େ ଯେ ପେଟଟା ଫୁଲି ଯାଇଛି। ନଚେତ୍ କେତେବେଳେ ଜଣାପଡ଼ିବ? ଯଦି ଆପଣମାନେ ଲଞ୍ଚରେ ମେଜର ମିଲ୍ ଯାହା ବି କରୁଛନ୍ତି, ସେଥିରେ ଆପଣମାନେ ଟିକେ ରାଗ ମସଲା, ଗୁରୁପାକ ଖାଦ୍ୟ ଖାଇଦେଲେ, ତ ତାପରେ ପରେ ଆପଣଙ୍କୁ ଗ୍ୟାସ୍ ଫିଲିଂ ଆସେ, ଯେଉଁଥିରେ କି ଆପଣଙ୍କର ପେଟ ଫୁଲିବାର ସମସ୍ୟାଟା ଦେଖାଯାଏ। ସେଥିପାଇଁ ଲଞ୍ଚ ପରେ ଆପଣମାନେ କିଛି ଚାଲନ୍ତୁ ଏବଂ ଡିନର ପରେ ବି ଆପଣମାନେ କିଛି ଚାଲନ୍ତୁ। କିଛି ଚାଲିବାର ଅର୍ଥ ନୁହେଁ ଯେ ଆପଣ କହୁଛି 5 କିଲୋମିଟର ଚାଲନ୍ତୁ, ସେମିତି ଆଦୌ ବି ନାହିଁ। ଆପଣ ହାର୍ଡଲି ନିଜ ଘର ସାମ୍ନାରେ କିମ୍ବା ଛାତ ଉପରେ, ଘରେ ବି ଯଦି ଅଳ୍ପ କିଛି ବି 10 ମିନିଟ୍ ପର୍ଯ୍ୟନ୍ତ ଚାଲୁଛନ୍ତି, ହାଲକା ଚାଲନ୍ତୁ କିମ୍ବା ଜୋରେ ଚାଲନ୍ତୁ, କିଛି ଯାଏ ଆସେ ନାହିଁ, କିନ୍ତୁ ପେଟର ମସଲ୍ସ ମୁଭମେଣ୍ଟ ହେବା ଦରକାର। ଏତେ ହାଲକା ବି ଚାଲିବେନି ଯେ ଯେଉଁଥିରେ ମୁଭମେଣ୍ଟ କିଛି ବି ହେବନି। ଟିକେ ଏମିତି ଚାଲିବେ ଯେଉଁଥିରେ କି ଟିକେ ମାତ୍ରାରେ ମୁଭମେଣ୍ଟ ହେବ ଆପଣଙ୍କ ପେଟ ମସଲ୍ସର। ତା ଦ୍ୱାରା କ'ଣ ହେବ? ଆପଣଙ୍କ ଡାଇଜେସନ୍ ଇମ୍ପ୍ରୁଭ୍ ହେବ ଏବଂ ଆପଣଙ୍କର ସବୁ ପ୍ରକାର ପେଟର ସମସ୍ୟା ଦୂର ହେଇପାରିବ। ମୋ ଲାଷ୍ଟ ଭିଡ଼ିଓ ଯେଉଁମାନେ ବି ଦେଖିଛନ୍ତି, ସେମାନେ ନିଶ୍ଚିତ ବୁଝିପାରିଥିବେ କାରଣ ଗୁଡ଼ିକ ବିଷୟରେ। ଆଜିର ଭିଡ଼ିଓ ଯଦି ଆପଣମାନେ ଦେଖିଲେ ପୁରା, ତେବେ ଆପଣମାନେ ନିଶ୍ଚିତ ବୁଝିପାରିଥିବେ ଯେ କେଉଁ ଟିପ୍ସକୁ ଫଲୋ କରିବା ଦ୍ୱାରା ଆପଣମାନଙ୍କର ପେଟର ସମସ୍ୟା ପୁରାପୁରି ଭଲ ହେଇପାରିବ, ନା ଗ୍ୟାସ୍ ରହିବ, ନା କନଷ୍ଟିପେସନ୍ ରହିବ, ନା ପେଟ ଫୁଲିବାର ସମସ୍ୟା ରହିବ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ଯଦି ଭଲ ଲାଗୁଛି, ଲାଇକ୍ ଗୋଟେ କରିଦେବେ। ଏହା ସହିତ ସେୟାର ବି କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ତାଙ୍କର ବି ଏଭଳି କିଛି ସମସ୍ୟା ଥିବ, ତେବେ ସେମାନଙ୍କର ବି ସମସ୍ୟା ଦୂର ହେଇପାରିବ। ଆଜି ପାଇଁ ଏତିକି।